ମୁଣ୍ଡରେ ଓଢ଼ଣା ଟାଣି ଠିଆ ହୋଇଥିବା ଏହି ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ପୁନମ, ଯାହାଙ୍କ ବୟସ ପାଖାପାଖି 45 ବର୍ଷ ହେବ। ପୁନମ ନିଜ ସ୍ୱାମୀ ଆଉ ଦୁଇ ଛୁଆଙ୍କ ସହିତ ମିଶି ଗୋଟିଏ ଘର ସଂସାର ଆରମ୍ଭ କରିଥିଲେ। ଆଉ ହସ ଖୁସିରେ ପୁନମ ନିଜର ସଂସାର ଗାଡ଼ିକୁ ଆଗକୁ ବଢ଼ାଇ ଚାଲିଥିଲେ। ପୁନମଙ୍କ ଜୀବନରେ କେବଳ ଗୋଟିଏ ଦୁଃଖ ଥିଲା। ପୁନମ ଗରିବ ଶ୍ରେଣୀର ଝିଅ ଥିଲେ ଆଉ ଗରିବ ସ୍ୱାମୀଟିକୁ ମଧ୍ୟ ବିବାହ କରିଥିଲେ। କିନ୍ତୁ ଗରିବ ହେଲେ ମଧ୍ୟ ପୁନମଙ୍କ ଘରେ ହସ ଖୁସିର ମାହୋଲ ଯେମିତି ଗଡ଼ି ଚାଲୁଥିଲା। ସବୁବେଳେ ହସ ଖୁସିରେ ବଢ଼ି ଆସୁଥିଲେ। ଦୁଇ ଛୁଆଙ୍କୁ ନେଇ ସ୍ୱାମୀ ଏବଂ ପୁନମର ବେଶ ଆନନ୍ଦର ସମୟ ବିତାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦିନକର ଘଟଣା, ଗାଁକୁ ପାଣି ଟାଙ୍କିରେ ପାଣି ଦେବାକୁ ଆସି ଏହି କିଶନ କୁମାର ନାମକ ଯୁବକ ଜଣକ ହଠାତ୍ 45 ବର୍ଷୀୟ ପୁନମକୁ ପସନ୍ଦ କରିବାକୁ ବସିଥିଲା। ସବୁବେଳେ ପାଣି ଟାଙ୍କିରେ ପାଣି ଦେବାକୁ ଆସି ଗାଁ ଗାଁ ବୁଲୁଥିଲା ଏବଂ ପୁନମର ଗାଁକୁ ମଧ୍ୟ ଆସୁଥିଲା। ଆଉ ଏମିତି ଗାଁରେ ପାଣି ଦେଇ ଦେଇ ପୁନମର ପ୍ରେମରେ ପଡ଼ିଯାଇଥିଲା। ପୁନମ ଜଣେ ବିବାହିତା ଆଉ ତାଙ୍କର ଦୁଇଟି ଛୁଆ ଅଛନ୍ତି ଭାବି ମଧ୍ୟ ଏହି କିଶନ କୁମାର ପୁନମକୁ ଭଲ ପାଇ ବସିଥିଲା। ଦେଖୁ ଦେଖୁ ଏକୁଟିଆ ସମୟରେ ପୁନମକୁ ବିବାହ କରିବା ପାଇଁ ମଧ୍ୟ ଅଫର୍ ଦେଇଥିଲା। ଦର୍ଶକ ବନ୍ଧୁ, ସେତେବେଳେ ଏ କିଶନ କୁମାର ଗୋଟିଏ ମିଛ କହିଥିଲା। କିଶନ କୁମାର କହିଥିଲା କି ତାର କୁଆଡ଼େ ଗୋଟିଏ ସରକାରୀ ଚାକିରି ଥିଲା। ସେ ସରକାରୀ ଚାକିରିରେ ଗାଁ ଗାଁ ବୁଲି ସେ ପାଣି ବାଣ୍ଟୁଥିଲା, ଯାହାଫଳରେ ଅନେକ ଟଙ୍କା ମଧ୍ୟ ରୋଜଗାର କରୁଥିଲା ବୋଲି ପ୍ରେମିକ କିଶନ କୁମାର ଏହି ପୁନମକୁ ଜଣାଇଥିଲା। ଯାହାଫଳରେ ପୁନମ ଏତେ ବୟସର ହେଇ ମଧ୍ୟ, ଘରେ ସ୍ୱାମୀ ଦୁଇ ଦୁଇଟି ଛୁଆ ଥାଇ ମଧ୍ୟ ଏହି କିଶନ କୁମାର ପ୍ରେମରେ ପଡ଼ିବା ଆରମ୍ଭ କରିଦେଇଥିଲେ। ଆଉ ଏହି ବୟସରେ ନିଜ ବୟସଠାରୁ 14 ବର୍ଷର କମ୍ ତଥା 31 ବର୍ଷୀୟ ଯୁବକ ପ୍ରେମରେ 45 ବର୍ଷୀୟ ପୁନମ ପଡ଼ିଯାଇଥିଲେ। ଦୁଇ ଜଣ ପ୍ରେମ କରି ବସିଥିଲେ। ସ୍ୱାମୀ ଜାଣିନଥିଲା, କେହି ମଧ୍ୟ ଜାଣିନଥିଲେ, କିନ୍ତୁ ଦୁଇ ଜଣ ମୋବାଇଲରେ କଥା ହେଉଥିଲେ। ଦର୍ଶକ ବନ୍ଧୁ, ଦିନକର କଥା, ପୁନମର ସ୍ୱାମୀ ଅନୁପ ଯାଦବ ଯେତେବେଳେ ରାତିରେ ଡ୍ୟୁଟି ସାରି ଘରକୁ ଫେରୁଥିଲେ, ସେତିକିବେଳେ ପୁନମ ଯୋଜନା ମୁତାବକ ପ୍ରେମିକ କିଶନ କୁମାରକୁ ରାସ୍ତାରେ ଜଗାଇଥିଲା। ଆଉ ସ୍ୱାମୀ ଘରକୁ ଫେରୁ ଫେରୁ କିଶନ କୁମାର କୁଆଡ଼େ ପୁନମର ସ୍ୱାମୀକୁ ଗାଡ଼ି ଚଢ଼ାଇ ମାରି ଦେଇଥିଲା। ସେଇଠି ଏହି ପୁନମ ମଧ୍ୟ ପହଞ୍ଚିଥିଲା ଆଉ ସ୍ୱାମୀର ଶବକୁ ନେଇ ନଦୀରେ ଫୋପାଡ଼ି ଦେଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଅନୁପ ଯାଦବ କୁଆଡ଼େ ହଠାତ୍ ଗାୟବ ହୋଇଗଲା ବୋଲି ସବୁଆଡ଼େ ଚର୍ଚ୍ଚା ହେଇଥିଲା, ସେତିକିବେଳେ ଗାଁ ଲୋକ ସହିତ ପୁଅ ଘର ଲୋକ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଆସିଥିଲା, ତଦନ୍ତ କରିଥିଲା। ଅନୁପ ଯେଉଁଠି ଡ୍ୟୁଟି କରେ ସେଇ ଜାଗାକୁ ମଧ୍ୟ ପଚରାଉଚରା କରିଥିଲା। ସବୁକିଛି ସରିଲା ପରେ ସ୍ତ୍ରୀ ପୁନମ ଆଉ ଏଇ ପାଣି ଟାଙ୍କି ବାଲା କିଶନ କୁମାରର ଖେଳ ମଧ୍ୟ ସାମ୍ନାକୁ ଆସିଥିଲା। ଦୁଇ ଜଣ ଏମିତି ପ୍ରେମ ସମ୍ପର୍କ ରହିଥିଲେ ଏବଂ ଦୁଇ ଜଣ ଏମିତି ଫୋନ୍ରେ କଥା ହେଉଥିଲେ ବୋଲି ସାହି ପଡ଼ିଶା ଲୋକ ମଧ୍ୟ ପୋଲିସକୁ ଜଣାଇଥିଲେ। ତାପରେ ସିଧା ପୋଲିସ ଏହି ସ୍ତ୍ରୀ ପୁନମ ଆଉ ପାଣି ଟାଙ୍କି ବାଲା କିଶନ କୁମାରକୁ ଉଠାଇଥିଲା ଏବଂ ଯେତେବେଳେ ଗୋଟି ଗୋଟି ପ୍ରଶ୍ନ ପଚାରିଥିଲା, ସେତିକିବେଳେ ଦୁଇ ପ୍ରେମୀ ଯୁଗଳ ନିଜର ସବୁ ସତ କହିଦେଇଥିଲେ। ଆଉ କେମିତି ଗୋଟିଏ 45 ବର୍ଷୀୟ ସ୍ତ୍ରୀ ନିଜ 31 ବର୍ଷୀୟ ପ୍ରେମିକଟି ପାଇଁ ନିଜ ସ୍ୱାମୀକୁ ହତ୍ୟା କରିଦେଇଥିଲା, ତାହା ସବୁକିଛି ଜଣାଇଥିଲା। ଆଉ ଏମିତି ଗୋଟିଏ ଘଟଣା ରାଜସ୍ଥାନରେ ଘଟିଯାଇଥିବା ବେଳେ ଏହି ସ୍ତ୍ରୀଟି କେମିତି ସରକାରୀ ଚାକିରି ଲୋଭରେ, ଟଙ୍କା ଲୋଭରେ ନିଜ ଗରିବ ସ୍ୱାମୀଟାକୁ ଛିନଭିନ କରି ହତ୍ୟା କରିଦେଲା, ତା ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା କୋର୍ଟ ଚାଲାଣ ପରେ ଏହି ନୃଶଂସ ସ୍ତ୍ରୀ ଆଉ ପ୍ରେମିକକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.